ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ତେବେ ନବୀନ ନିବାସ ଯାଇ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ପାଖାପାଖି 10 ମିନିଟ୍ ନବୀନ ନିବାସରେ ରହିଲେ ସିଏମ୍। ଡିହାଇଡ୍ରେସନ କାରଣରୁ ରବିବାର ସନ୍ଧ୍ୟାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ନବୀନ ଭର୍ତ୍ତି ହୋଇଥିଲେ। ପ୍ରାୟ 77 ଘଣ୍ଟା ପରେ ସୁସ୍ଥ ହୋଇ ନବୀନ ନିବାସ ଫେରିଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ପାଖାପାଖି 10 ମିନିଟ୍ ନବୀନ ନିବାସରେ ରହିଥିଲେ ସିଏମ୍। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ନବୀନ ନିବାସ ଯାଇ ତାଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପାଖାପାଖି 10 ମିନିଟ୍ ନବୀନ ନିବାସରେ ରହିଥିଲେ ସିଏମ୍। ତେବେ ଡିହାଇଡ୍ରେସନ କାରଣରୁ ରବିବାର ସନ୍ଧ୍ୟାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ନବୀନ ଭର୍ତ୍ତି ହୋଇଥିଲେ। ପ୍ରାୟ 77 ଘଣ୍ଟା ପରେ ସୁସ୍ଥ ହୋଇ ସେ ନବୀନ ନିବାସ ଫେରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ଏବଂ ତାଙ୍କ ସୁସ୍ଥତାର ଖବର ପାଇବା ପରେ ଜଣଙ୍କ ପରେ ଜଣେ ବରିଷ୍ଠ ନେତାଙ୍କ କଥା କୁହନ୍ତୁ ଏବଂ ଗତକାଲି ଯେଉଁ ଚିତ୍ର ଆସିଥିଲା, ପ୍ରେମ ପଟ୍ଟନାୟକ ତାଙ୍କର ବଡ଼ ଭାଇ ମଧ୍ୟ ତାଙ୍କୁ ସାକ୍ଷାତ କରିଥିଲେ। ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାୟ 10 ମିନିଟ୍ର ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ 10 ମିନିଟ୍ର ସୌଜନ୍ୟମୂଳକ ସାକ୍ଷାତକାର, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଶିବାନୀ, ଆପଣ ଯୋଉ ଭେଟଘାଟର ଯୋଉ ଉଭୟ ନବୀନ ନିବାସରେ ଦୁଇ ନେତୃତ୍ୱଙ୍କ ମଧ୍ୟରେ ଯୋଉ ଭେଟଘାଟ ହେଇଛି, ସେ ଦୃଶ୍ୟ ଯଦି ଆପଣ ଦେଖିବେ, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିବା ପରେ ତାଙ୍କୁ ହ୍ୟାଣ୍ଡସେକ୍ କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯୋଉ ଗଣତାନ୍ତ୍ରିକ ଯୋଉ ପରମ୍ପରା ରହିଛି, ଯୋଉ ସୌଜନ୍ୟ ରହିଛି, ଇଏ ତାର ଗୋଟେ ନଜିର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଯଦି ଦେଖିବେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତ ରବିବାର ଦିନ ସନ୍ଧ୍ୟାରେ ତାଙ୍କର ଡିହାଇଡ୍ରେସନ କାରଣ ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଇଥିଲା, ଯୋଉଥିପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାକୁ ଯାଇଥିଲେ। ଆଉ ବୁଧବାର ଦିନ, ଗତ ବୁଧବାର ଦିନ ସେ ହସ୍ପିଟାଲରୁ ସୁସ୍ଥ ହେଇକି ଫେରିଥିଲେ। ଆଉ ଏଇ ଯୋଉ ଫେରିବା ପରେ ଅନେକ ବିଜେଡିର ନେତା ଗତକାଲି ମଧ୍ୟ ଆସିକି ଭେଟିଥିଲେ, ତା ଆଗ ଦିନ ମଧ୍ୟ, ଗୁରୁବାର ଦିନ ମଧ୍ୟ ସନ୍ଧ୍ୟାରେ ଆସିକି ଭେଟିଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ମଧ୍ୟ ଆସିକି ନବୀନ ନିବାସରେ ଭେଟିଛନ୍ତି। ତେଣୁ ଏଠୁ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏମାନଙ୍କର ଯୋଉ ରହିଛି, କାରଣ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ହେଇପାରେ, କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେ ସ୍ୱାସ୍ଥ୍ୟ ସୁବିଧା ହେବା ପରେ ଏବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବା ପରେ ହସ୍ପିଟାଲ ଯିବା, କିନ୍ତୁ ତାପରେ ଆପଣ ଜାଣିଛନ୍ତି ହସ୍ପିଟାଲରେ ବହୁ ଲୋକେ, ବହୁ ନେତା ସେମାନେ ଚାହୁଁଥିଲେ ଭେଟିବା ପାଇଁ, ସାକ୍ଷାତ କରିବା ପାଇଁ। ନବୀନ ବାବୁ ମନା କରିଥିଲେ, ଅନୁରୋଧ କରିଥିଲେ ନବୀନ ନିବାସକୁ ଆସିବା ପାଇଁ। ଆଉ ଏବେ ସୁସ୍ଥ ହେଇକି ଫେରିବା ପରେ ଅନେକ ନେତା ଆସିକି ତାଙ୍କୁ ଭେଟୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ମଧ୍ୟ ନବୀନ ନିବାସ ଆସିକି ଭେଟିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକକୁ। ଆଉ ଏ ଭେଟିବା ସମୟରେ ଉଭୟ ନେତା, ମୁଖ୍ୟମନ୍ତ୍ରୀ ଆଉ ବିରୋଧୀ ଦଳ ନେତା, ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କର ଯୋଉ ଲୋକପ୍ରିୟତା, ତାଙ୍କର ଯୋଉ ଲୋକଙ୍କ ପାଖରେ ଯୋଉ ଛବି, ତାଙ୍କର ଯୋଉ ପତିଆରା, ଇଏ ନିଶ୍ଚିତ ଭାବରେ ଇଏ ଏବେ କ୍ଷମତାରେ ନାହାନ୍ତି ସତ, କିନ୍ତୁ ବିଗତ ଦିନରେ ପାଞ୍ଚ ପାଞ୍ଚ ଥର ସେ ମୁଖ୍ୟମନ୍ତ୍ରୀ ହିସାବରେ କାମ କରିଛନ୍ତି ଆଉ ଏବେ ବିରୋଧୀ ଦଳ ନେତା ହିସାବରେ କାମ କରୁଛନ୍ତି। ଓଡ଼ିଶା ଲୋକଙ୍କର ସବୁଠୁ ଯଦି ଆପଣ ଦେଖିବେ, ଓଡ଼ିଶା ଲୋକଙ୍କର ପ୍ରିୟ ହେଉଛନ୍ତି ନବୀନ ପଟ୍ଟନାୟକ। ଏଇଟା ପୂର୍ବରୁ ଦେଖିବାକୁ ମିଳିଛି, ଏବେ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳୁଛି, ଯାହାର ନଜିର ଆପଣ ମଧ୍ୟ ବିଗତ ଦିନରେ ଦେଖିଛନ୍ତି। ଯେତେବେଳେ ସେ ହସ୍ପିଟାଲ ଯାଇଛନ୍ତି ସର୍ଜରୀ ପାଇଁ, ମୁମ୍ବାଇ ଯାଇଥିଲେ, ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ କିଭଳି ଭିଡ଼ ଥିଲା। ସାରା ରାଜ୍ୟରୁ ଲୋକେ ଆସିଥିଲେ, ନେତା ଆସିଥିଲେ ତାଙ୍କୁ ଆଶୁ ଆରୋଗ୍ୟ କାମନା ଜଣାଇ କରିବା ପାଇଁ। ଆଉ ଯେବେ ସୁସ୍ଥ ହେଇକି ସର୍ଜରୀ ସରିବା ପରେ ଯେତେବେଳେ ସୁସ୍ଥ ହେଇକି ଫେରିଲେ, ଅନେକ ଲୋକ ମଧ୍ୟ କିଭଳି ଲୋକାରଣ୍ୟ ହେଇଥିଲା ଏୟାରପୋର୍ଟରୁ ନବୀନ ନିବାସ, ସେଇଟା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ। ଆଉ ଆଜି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ଅର୍ଥାତ୍ ତାଙ୍କ ସହିତ ସାକ୍ଷାତ ଆଲୋଚନା ପାଇଁ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ମୁଖ୍ୟମନ୍ତ୍ରୀ ପାଖ 10 ମିନିଟରୁ ଅଧିକ ସମୟ ଧରିକି ନବୀନ ନିବାସରେ ଥିଲେ। ଏଇ ଯୋଉ ସାକ୍ଷାତ ଆଲୋଚନା ବେଳେ ଯଦି ଆପଣ ଦେଖିବେ, ଉଭୟ ନେତା ତାଙ୍କର ଯୋଉ ବଡି ଲାଙ୍ଗୁଏଜ ରହିଛି, ନବୀନ ପଟ୍ଟନାୟକଙ୍କର କଥା କୁହନ୍ତୁ, ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କଥା କୁହନ୍ତୁ, ତାଙ୍କ ବଡି ଲାଙ୍ଗୁଏଜ ଯଦି ଦେଖିବେ, ଯୋଉ ଇଏ ସୌଜନ୍ୟମୂଳକ ଆଲୋଚନା ହେଇପାରେ, ସାକ୍ଷାତ ହେଇପାରେ, କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର ବିରୋଧୀ ଦଳ ନେତାଙ୍କୁ ଆସୁଛନ୍ତି ଭେଟିବା ପାଇଁ। ଆପଣ ମଧ୍ୟ ଦେଖିଛନ୍ତି, ଯେତେବେଳେ ହସ୍ପିଟାଲରେ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ ନବୀନ ପଟ୍ଟନାୟକ, ସେତେବେଳେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ତାଙ୍କୁ ଫୋନ କରିଥିଲେ, ଟେଲିଫୋନ ଯୋଗେ ତାଙ୍କ ସହିତ କଥା ହେଇଥିଲେ। ଆଉ ତାଙ୍କ ସହିତ କଥାବାର୍ତ୍ତା ବେଳେ ମୋଦି ତାଙ୍କୁ କହିଥିଲେ, ଆପଣ କିଛି ଦିନ ରେଷ୍ଟ ନିଅନ୍ତୁ, ତାପରେ ଦିଲ୍ଲୀ ଆସନ୍ତୁ, ଆମେ ସାକ୍ଷାତ କରିବା। ଅର୍ଥାତ୍ ଇଏ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ଯୋଉ ୟୁଏସପି ହେଉଛି, କେବଳ ଲୋକଙ୍କ ପାଖରେ ନୁହେଁ, ନେତାଙ୍କ ପାଖରେ, ଏକ୍ରସ୍ ଦ ପାର୍ଟି ଲାଇନ୍। କେବଳ ସେ ବିଜେଡି ନେତାଙ୍କ ପାଖରେ ଯେ ପ୍ରିୟ ସେ କଥା ନୁହେଁ, ମୋଦି କଥା କୁହନ୍ତୁ, ଖଡ଼ଗେ କଥା କୁହନ୍ତୁ, ଏମାନେ ସମସ୍ତେ। ଆଉ ଯେତେବେଳେ ଆପଣଙ୍କର ମନେ ଥିବ, ଯେତେବେଳେ ସେ ମୁମ୍ବାଇରେ ସର୍ଜରୀ ପାଇଁ ଯାଇଥିଲେ, କୋକିଳାବେନ ହସ୍ପିଟାଲ ଯାଇଥିଲେ, ସେତେବେଳେ ମଧ୍ୟ ଅନେକ ଜାତୀୟ ସ୍ତରର ନେତା ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଆଉ ତାଙ୍କ ସହିତ ଟେଲିଫୋନ ଯୋଗେ କଥା ହେଇଥିଲେ। ତା ମଧ୍ୟରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ମଧ୍ୟ ଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଆକୁ କିଏ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଦେଖାଯାଇପାରେ, କିନ୍ତୁ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କଥା ରହିଛି, ସେ ସୁସ୍ଥ ହେଇକି ହସ୍ପିଟାଲରୁ ଫେରିଛନ୍ତି, ଇଏ ହେଉଛି ସୌଜନ୍ୟ, ଇଏ ହେଉଛି ଗଣତାନ୍ତ୍ରିକ ମୂଲ୍ୟବୋଧ। ଯେତେବେଳେ ବିରୋଧୀ ଦଳ ନେତା ଅସୁସ୍ଥ ଅଛନ୍ତି, କାରଣ ଯେତେବେଳେ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଉଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ, ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗଣମାଧ୍ୟମ ଆଗରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଯେଉଁ ଟ୍ରିଟମେଣ୍ଟ ଚାଲିଛି, ସୁବିଧା ଅସୁବିଧା ବୁଝିବା ପାଇଁ। ଆଉ ଦୁଇ ଜଣ ମନ୍ତ୍ରୀ ମଧ୍ୟ, ପୃଥ୍ୱୀରାଜ ହରିଚନ୍ଦନ ଆଉ ମୁକେଶ ମହାଲିଙ୍ଗ ହସ୍ପିଟାଲ ଯାଇଥିଲେ, ଏକ ଘରୋଇ ହସ୍ପିଟାଲ ଯାଇଥିଲେ, ଯୋଉଠି ନବୀନ ପଟ୍ଟନାୟକ ଟ୍ରିଟମେଣ୍ଟ ହେଉଥିଲେ। ଏବେ କଥା ଉଠୁଛି ଇଏ, ଆପଣ କହିପାରନ୍ତି, କାରଣ ମୋଦି ତାଙ୍କୁ ଫୋନ କରିଥିଲେ, ଏବେ ମୁଖ୍ୟମନ୍ତ୍ରୀ ଆସିକି ତାଙ୍କୁ ନବୀନ ନିବାସରେ ଭେଟୁଛନ୍ତି। କାରଣ ଯେମିତି କିସମ ପୂର୍ବରୁ ମଧ୍ୟ ମୁଁ କହୁଥିଲି, 2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଶପଥ ଗ୍ରହଣ ଉତ୍ସବ ହେଉଥିଲା ଜନତା ମଇଦାନରେ, ସାରା ରାଜ୍ୟବାସୀ, ସାରା ଦେଶବାସୀ ଦେଖିଛନ୍ତି ନବୀନ ପଟ୍ଟନାୟକଙ୍କର ୟୁଏସପି କ'ଣ। ଅର୍ଥାତ୍ ଯୋଉ ଲୋକଙ୍କର ଭଲ ପାଇବା କେବଳ ନୁହେଁ, ଅଲଗା ପାର୍ଟି ନେତାଙ୍କ, ସର୍ବୋଚ୍ଚ ନେତାଙ୍କ ପାଖରେ ମୋଦିଙ୍କଠୁ ଆରମ୍ଭ କରିକି ସମସ୍ତେ ଆସିକି ତାଙ୍କ ସହିତ ଷ୍ଟେଜରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୋଦି, ଅମିତ ଶାହ, ଏମାନେ ସମସ୍ତେ ନବୀନଙ୍କ ପ୍ରତି, କାରଣ କିଛି ସମୟ ପାଇଁ ଠିଆ ହେଇକି କଥା ହେଲେ ନରେନ୍ଦ୍ର ମୋଦି, ପ୍ରାଇମ ମିନିଷ୍ଟର ମୋଦି। ତେଣୁ
ନିହାତି ଭାବରେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ପୁରା ଚିତ୍ର ଏହା ହିଁ ବୟାନ କରୁଛି ନବୀନ ପଟ୍ଟନାୟକ କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ, ସାରା ରାଜ୍ୟବାସୀଙ୍କ କଥା କୁହନ୍ତୁ ବା ଶାସକ ଦଳ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ନବୀନ ସଦାସର୍ବଦା ରହିଛନ୍ତି, ଆଗକୁ ମଧ୍ୟ ରହିବେ। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।